ଅଗଷ୍ଟ 15ରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା 8 ଜଣଛାତ୍ରୀଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ଗୋବିନ୍ଦପୁର ସ୍କୁଲରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଶେଖର ସେଠୀ ରହୁଥିଲେ। ପରିବାର କହିଲେ ଶେଖର ସେଠୀ, ସ୍ତ୍ରୀ ଲକ୍ଷ୍ମୀ ସେଠୀ ଆଉ ଝିଅ ଲିଜା ସେଠୀ। ଶେଖର ବାବୁଙ୍କ ଝିଅ ଲିଜା ପଞ୍ଚମ କ୍ଲାସରେ ପାଠ ପଢ଼େ। ଗୋବିନ୍ଦପୁର ସ୍କୁଲର ଶିକ୍ଷକମାନେ କହିଥାନ୍ତି, ସବୁ ପିଲାମାନେ ଗୋଟେ ଗୋଟେ ଭାଷଣ ଶିଖିକି ଆସିଥିବ। ସେଥିପାଇଁ ଝିଅ ଲିଜା ବାପାଙ୍କୁ କୁହେ, ବାପା, ମୋ ପାଇଁ ଗୋଟେ ଭାଷଣଟେ ତୁମେ ଲେଖିଦିଅ, ମୁଁ ସେଇ ଭାଷଣଟାକୁ ଘୋଷିକି ସ୍କୁଲରେ ପ୍ରାଇଜ୍ ନେଇକି ଆସିବି। ଏଇ କଥାକୁ ଶୁଣିକି ମଧ୍ୟ ଶେଖର ବାବୁ ଝିଅ ପାଇଁ ଗୋଟେ ଭଲ ଭାଷଣଟିଏ ଲେଖିଥିଲେ। ଝିଅ ଲିଜା ମଧ୍ୟ ମନେ ମନେ ଭାବିଥିଲା, ବାପାଙ୍କ ଭାଷଣକୁ ମୁଁ ମନେ ରଖିକି ସ୍କୁଲରେ ଭାଷଣ ଦେଇ ପୁରସ୍କାର ନେଇକି ଆସିବି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଶେଖର ବାବୁ, ଯାହାକି ଅଗଷ୍ଟ 15 ଦିନ ହିଁ ଝିଅର ଜୀବନ ଚାଲିଯିବ। ଅଗଷ୍ଟ 15 ପାଇଁ ସବୁ ପିଲାମାନେ ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମକୁ ଛିଡ଼େଇ ଦେଇ ସ୍କୁଲକୁ ବାହାରି ଯାଆନ୍ତି ଅଗଷ୍ଟ 15 ପାଇଁ। ଝିଅ ଲିଜା ଉଠିବାଟା ଟିକେ ଲେଟ୍ ହେଇଗଲା। ଉଠୁ ଉଠୁକା ଦିନ ପାଖାପାଖି 8ଟା ବାଜିଥାଏ। ନିଜର ନିତ୍ୟକର୍ମ ଛିଡ଼େଇଲା ବେଳକୁ 9:30 ହେଇଗଲା। ଶେଖର ବାବୁ ସେତେବେଳକୁ କାମକୁ ଯାଉଥାନ୍ତି। ହଠାତ୍ ଝିଅ ଲିଜା କହିଲା, ବାପା, ସବୁ ସାଙ୍ଗମାନେ ସମସ୍ତେ ପଳେଇଲେଣି ସ୍କୁଲକୁ, ମୋର ଆସିବାଟା ଟିକେ ଲେଟ୍ ହେଇଯାଇଛି, ମୋତେ ଟିକେ ସ୍କୁଲରେ ଛାଡ଼ିଦେବ। ଏଇ କଥାକୁ ଭାବିକି ଶେଖର ବାବୁ କହିଲେ, ମୋ କାମ ପଛ, ଝିଅ ଆଗ ଯାଇ ସ୍କୁଲରେ ପହଞ୍ଚିବା ଦରକାର। ଏଇ କଥାକୁ ମନରେ ଭାବିଦେଇ ଝିଅକୁ ନେଇ ଚାଲିଗଲେ ସ୍କୁଲକୁ। ବାଟରେ ଯାଉଥାନ୍ତି, ଶେଖର ବାବୁ ଝିଅ ଲିଜାକୁ କହିଥାନ୍ତି, ମୁଁ ଯେଉଁ ଭାଷଣଟି ଲେଖିଥିଲି ସେ ଭାଷଣଟା ତୁ ପୁରା ମନେ ରଖିଦେଇଛୁ ତ? ଝିଅ ଲିଜା କହେ, ମୋର ଟିକେ ଟିକେ ବାପା ମନ ଅଛି, ତମେ ଟିକେ ମୋତେ ଆଉ ଟିକେ କହିଦିଅ, ମୁଁ ଭାଷଣଟାକୁ ପୁରା ମନେ ରଖିଦେବି। ତାପରେ ଶେଖର ବାବୁ ଅଗଷ୍ଟ 15 ଉପରେ ଭାଷଣ ଝିଅକୁ ଶିଖଉଥାନ୍ତି, ଏମିତିକି ଗାଡ଼ି ମଧ୍ୟ ଚଲେଇକି ଯାଉଥାନ୍ତି। ସେତିକି ବେଳେ ଝିଅକୁ ଭାଷଣ କହି କହି ଗଲାବେଳେ ଅନ୍ୟମନସ୍କ ହେଇଯାଇଥାନ୍ତି ଶେଖର ବାବୁ। ଅନ୍ୟମନସ୍କ ହେଇକି ଗାଡ଼ିଟାକୁ ରୋଡ଼ ମଝିକି ନେଇଯାଉଥାନ୍ତି। ପଛପଟୁ ଗୋଟେ ଟ୍ରକ୍ ଆସି ଶେଖର ବାବୁଙ୍କ ଗାଡ଼ିକି ଭୟଙ୍କର ଧକ୍କା ଦେଇଥିଲା, ଯାହାଫଳରେ କି ଶେଖର ବାବୁ ଛିଟିକି ଯାଇକି ରୋଡ଼ ସାଇଡ଼ରେ ପଡ଼ିଥିଲେ। ହେଲେ ଝିଅ ଲିଜାର ମୁଣ୍ଡ ଫାଟି ଯାଇଥିଲା। ମୁଣ୍ଡ ଫାଟିକି ବହୁତ ରକ୍ତ ବାହାରୁଥିଲା। ଶେଖର ବାବୁ କ'ଣ କରିବେ, ପୁରା ବ୍ୟାକୁଳ ହେଇଗଲେ। ସମସ୍ତଙ୍କୁ ଡାକି କହିଲେ, ଭାଇମାନେ, କିଏ କେଉଁଠି ଅଛ? ମୋ ଝିଅର ମୁଣ୍ଡ ଫାଟି ଯାଇଛି, ତାକୁ ଟିକେ ମେଡ଼ିକାଲକୁ ନେଇଯିବା। କେହି ମଧ୍ୟ ସାହାଯ୍ୟ କରୁନଥାନ୍ତି। ସମସ୍ତେ ଦେଖିଦେଇ ବାଟରୁ ଚାଲିଯାଆନ୍ତି। ଶେଖର ବାବୁ କ'ଣ କରିବେ, ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ହେ ମହାପ୍ରଭୁ, ଆମକୁ ଟିକେ ସାହାଯ୍ୟ କର, ଆମକୁ ଟିକେ ସାହାଯ୍ୟ କର ମହାପ୍ରଭୁ। ଏଇ କଥା କହିକି ଝିଅକୁ ଧରିକି ବହୁତ କାନ୍ଦନ୍ତି। ସେତିକି ବେଳେ ଗୋଟେ ଅଟୋ ଚାଳକ ଆସିକି ଶେଖର ବାବୁଙ୍କ ପାଖରେ ପହଞ୍ଚିଲା। ଶେଖର ବାବୁକୁ କହିଲା, ତମର କ'ଣ ହେଇଛି? ଶେଖର ବାବୁ କହିଲେ, ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ମୋ ଝିଅର ମୁଣ୍ଡ ଫାଟିକି ବହୁତ ରକ୍ତ ବାହାରୁଛି, ତାକୁ ଟିକେ ମେଡ଼ିକାଲ ନେଇଯିବା। ତାପରେ ସେ ଅଟୋ ଚାଳକ ଶେଖର ବାବୁଙ୍କୁ ଆଉ ତାଙ୍କ ଝିଅକୁ ଧରିକି ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲ ଭିତରେ ଡକ୍ଟର ଦେଖେଇ କହିଲେ, ତମ ଝିଅର ଇଏ କ'ଣ ହେଇଛି? ଇଏ ଯାହା ବି ଅବସ୍ଥା ହେଇଛି, ତାର ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ କରିବା ପାଇଁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଲାଗିବ। ତମେ ଯଥାଶୀଘ୍ର ପଇସା ଠିକ୍ କର, ତାପରେ ଅପରେସନ୍ କରାଯିବ। ଏଇ କଥାକୁ ଶୁଣିକି ଶେଖର ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହେ ଡାକ୍ତର ବାବୁ, ମୁଁ ତ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଏ, ମୁଁ 5 ଲକ୍ଷ ଟଙ୍କା କେଉଁଠୁ ଆଣିବି? ହେ ଡାକ୍ତର ବାବୁ, ମୋର ଗୋଟିଏ ବୋଲି ଝିଅ, ମୋ ଝିଅକୁ ତମେ ଭଲ କରିଦିଅ। ଡାକ୍ତର ବାବୁ କହିଲେ, ଆମେ ସବୁ କଥା ବୁଝୁଛୁ, ହେଲେ ଆମେ କ'ଣ କରିବୁ? ଅପରେସନ୍ ପାଇଁ ତ 6 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଲାଗିବ। ତମେ ଯଦି ପଇସା ନ ଠିକ୍ କରିବ, ତାହେଲେ କେମିତି ହେବ? ତାପରେ ଡାକ୍ତର ବାବୁଙ୍କ ପାଖରୁ ଏଇ କଥାକୁ ଶୁଣିକି ଶେଖର ବାବୁ ମନ ଦୁଃଖରେ ପଳେଇ ଆସିଲେ। ବାଟ ସାରା ଭାବି ଭାବି ଆସୁଥାନ୍ତି, ମୁଁ ତ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ମୋ ଝିଅକୁ କ'ଣ କେହି ସାହାଯ୍ୟ କରିବେନି? ଏଇ କଥାକୁ ଭାବିକି ସାଙ୍ଗମାନଙ୍କୁ ଫୋନ୍ କରିକି କହିଲେ, ଆରେ ଭାଇମାନେ, ମୋର ଝିଅର ଆକ୍ସିଡେଣ୍ଟ ହେଇଯାଇଛି, ପାଖାପାଖି 5 ଲକ୍ଷ ଟଙ୍କା ଲାଗିବ ଡାକ୍ତର କହୁଛନ୍ତି, ତୁମ ପାଖରେ ପଇସା ଅଛି କି? ସବୁ ସାଙ୍ଗମାନେ ମନା କରିଦେଲେ। କିଏ କିଏ ଫୋନ୍ ଉଠେଇଲେ ନାହିଁ, କାହା ପାଖରେ ପଇସା ଥାଇକି ମଧ୍ୟ ସେ ମନା କରିଦେଲେ। 5 ଲକ୍ଷ ଟଙ୍କା ଶେଖର ବାବୁକୁ ଦବ କିଏ ସେ? ଶେଖର ବାବୁ ମନେ ମନେ ଭାବିଲେ, ବନ୍ଧୁବାନ୍ଧବକୁ ଟିକେ ଫୋନ୍ କରିକି ପଚାରିବି। ଏଇ କଥା ଭାବିକି ଶେଖର ବାବୁ ମଧ୍ୟ ନିଜର ବନ୍ଧୁବାନ୍ଧବକୁ ମଧ୍ୟ ଫୋନ୍ କଲେ। ସମସ୍ତେ ମନା କରିଦେଲେ, ଆମ ପାଖରେ ପଇସା ନାହିଁ। କିଏ କିଏ ପଇସା ଥାଇକି ମଧ୍ୟ ମିଛ କଥା କହିଲେ। ଶେଖର ବାବୁ ମନେ ମନେ ଭାବନ୍ତି, ମୁଁ ତ କେତେ କାହାକୁ ସାହାଯ୍ୟ କରିଛି, ମୋତେ କାହିଁକି ଆଜି ଏତେ ବଡ଼ ଦଣ୍ଡ ପଡ଼ିଛି? ମୁଁ କ'ଣ ପାଇଁ ଏତେ ବଡ଼ ଦୁଃଖ ଭୋଗୁଛି? ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ ଦୟା କର। ତାପରେ ଶେଖର ବାବୁ ଦେଖିଲେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିରଟିଏ ଅଛି।
ସେଠିକି ଯାଇକି ଜଗନ୍ନାଥଙ୍କୁ ଅନେଇକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଝିଅ ଆଜି ମରଣ ଶଯ୍ୟାରେ ଶୋଇଛି। ମହାପ୍ରଭୁ, 5 ଲକ୍ଷ ଟଙ୍କା ଦରକାର, ଡାକ୍ତର କହୁଛନ୍ତି ଅପରେସନ୍ କରିବା ପାଇଁ, ମୁଁ କେଉଁଠୁ ଆଣିବି ମହାପ୍ରଭୁ? ଏଇ କଥାକୁ କହିକି ଜଗନ୍ନାଥଙ୍କୁ ଅନେଇ ବହୁତ କାନ୍ଦନ୍ତି। ସେତିକି ସମୟରେ ଘଟିଲା ଭୟଙ୍କର ଘଟଣା। ମନ୍ଦିର ଭିତରେ ଗୋଟେ ପୂଜାରୀଟି ଆସିକି ଶେଖର ବାବୁଙ୍କୁ କହିଲା, ଆରେ ପୁଅ, କ'ଣ ପାଇଁ କାନ୍ଦୁଛୁ? ଶେଖର ବାବୁ ସବୁ କଥା କହିଲେ ସେ ମନ୍ଦିରର ପୂଜାରୀକି। କହିଲେ, ହେ ପୂଜାରୀ ନନା, ମୋ ଝିଅ ଆଜି ମରଣ ଶଯ୍ୟାରେ ଶୋଇଛି। ଡାକ୍ତର ବାବୁ କହୁଛନ୍ତି 5ରୁ 6 ଲକ୍ଷ ଟଙ୍କା ଲାଗିଲେ ହିଁ ତା ଅପରେସନ୍ ହେବ। ମୋ ପାଖରେ ଏତେ ପଇସା ନାହିଁ, ମୋତେ ବି କେହି ବି ସାହାଯ୍ୟ କରୁନାହାନ୍ତି। ସେ ପୂଜାରୀ ଜଣକ ସଙ୍ଗେ ସଙ୍ଗେ କହିଲା, ଇଏ ଗୋଟେ କଥା, ଯିଏ ଜଗା ଦୁଆରକୁ ଆସିଛି ସେ କେବେ ବି ଫେରିକି ଯାଇନାହିଁ। ତୁ ଗୋଟେ କାମ କର, ଜଗନ୍ନାଥଙ୍କ ହୁଣ୍ଡିରେ 5 ଲକ୍ଷ ଟଙ୍କା ଅଛି, ଏଇ ପଇସାକୁ ନେଇକି ଯା, ତୋ ଝିଅର ଦେହ ଭଲ କର ଆଗ, ତାପରେ ତୋ ପାଖରେ ପଇସା ହେଲେ ଆଣିକି ମୋତେ ଦେଇଦେବୁ। ତାପରେ ଶେଖର ବାବୁ ସେ ପୂଜାରୀ ନନା ଠାରୁ 5 ଲକ୍ଷ ଟଙ୍କା ନେଇକି ଗଲେ। ତାପରେ ଡାକ୍ତରଖାନାରେ ଦେଇ ଝିଅକୁ ଭଲ କରିକି ଆସିଲେ। ତାର କିଛି ଦିନ ପରେ ଶେଖର ବାବୁଙ୍କ ପାଖରେ ଯେତେବେଳେ 5 ଲକ୍ଷ ଟଙ୍କା ହେଲା, ସେ ପଇସାକୁ ଧରିକି, ଝିଅକୁ ଧରିକି ସେ ପୂଜାରୀ ନନାକୁ ଦେଲେ। 5 ଲକ୍ଷ ଟଙ୍କା ଦେଇକି ପୂଜାରୀ ନନାକୁ କହିଲେ, ତମେ ଯଦି ଆଜି ନଥାନ୍ତ ତାହେଲେ ମୋ ଝିଅର ମୁହଁ ମୁଁ ଆଜି ଦେଖିପାରିନଥାନ୍ତି। ସେ ପୂଜାରୀ ନନା ଜଣକ କହିଲେ, ମୁଁ କିଛି ନୁହଁ, ସେ ମନ୍ଦିର ଭିତରେ ଥିବା ଠାକୁର ହିଁ ତୋତେ ପଇସା ଦେଇଛନ୍ତି, ତାରି ପଇସାରେ ତୋ ଝିଅ ଦେହ ଭଲ ହେଇଛି। ଯଦି ମୁଣ୍ଡିଆ ମାରିବାର ଅଛି ତାହେଲେ ସେ କଳା କହ୍ନେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ତାପରେ ଶେଖର ବାବୁ, ଝିଅ ଲିଜା ଦୁଇ ଜଣ ଯାକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ। ହେ ଦର୍ଶକ ବନ୍ଧୁ, ସେ ପରା ଜଗନ୍ନାଥ, ସେ ବା କେମିତି ଭକ୍ତର ଦୁଃଖକୁ ସହିବ? ଯିଏ ଜଗନ୍ନାଥଙ୍କୁ ପ୍ରକୃତରେ ଭକ୍ତି କରୁଛି ତା ଜୀବନରେ କେବେ ବି ହଇରାଣ ହେଇନାହିଁ।